କ୍ଷେତ୍ରରେ ନର୍ସେସମାନଙ୍କ ବିଶେଷ ଭୂମିକା ରହିଛି। ତେଣୁ ତାଙ୍କୁ ଆହୁରି ସଶକ୍ତ କରିବା ପାଇଁ WHO ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଆନ୍ତର୍ଜାତୀୟ ନର୍ସେସ୍ ଦିବସ ଅବସରରେ ନର୍ସେସମାନେ କିଭଳି ସଶକ୍ତ ହେବେ ସେ ନେଇ ଆଲୋଚନା ହୋଇଛି। ଫୁଲନଖରାସ୍ଥିତ ସମ୍ 2 ନର୍ସିଂ କଲେଜରେ ଏହି ଦିବସ ପାଳନ କରାଯାଇ ଏ ଦିଗରେ ଆଲୋଚନା ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନର୍ସେସମାନେ ମୁଖ୍ୟ ଭୂମିକାରେ ରହିଥାନ୍ତି। ତେଣୁ ତାଙ୍କୁ ମଧ୍ୟ ଜୀବନ ବଞ୍ଚାଇବା କ୍ଷେତ୍ରରେ ତାଲିମ ନେବା ଆବଶ୍ୟକତା ଥିବା ବରିଷ୍ଠ ନର୍ସେସମାନେ କହିଛନ୍ତି। ଆଉ WHO ନିର୍ଦ୍ଦେଶ ଅନୁଯାୟୀ ସମଗ୍ର ବିଶ୍ୱରେ ନର୍ସେସକୁ ସଶକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
And this year's theme is Empower the Nurses and Nurses Save Life. Yes, they are the hope, they are the future, and how do we empower them? Empowerment comes with responsibility, and empowerment, as I understand, with regard to nursing staffs, is that we should build their education, they should have a good capability.
Florence ନାଇଟିଙ୍ଗେଲଙ୍କ ଜନ୍ମଦିନକୁ ସମଗ୍ର ବିଶ୍ୱରେ ନର୍ସେସ୍ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ଆୱାର ନର୍ସେସ୍ ଆୱାର ଫ୍ୟୁଚର ଥିମ୍କୁ ନେଇ ଏହି ଦିବସ ପାଳନ ହୋଇଛି। ରୋଗୀଙ୍କ ସହ ଭଲ ବ୍ୟବହାର, ଭଲ କଥାବାର୍ତ୍ତା, ତାଙ୍କ ଯତ୍ନ ନେବା ଅଧା ରୋଗ ଠିକ୍ କରିଦିଏ ବୋଲି ବରିଷ୍ଠ ନର୍ସେସମାନେ କହିଛନ୍ତି। ତେଣୁ ଅନେକ ସମସ୍ୟାରେ ନର୍ସେସଙ୍କ ଉପରେ ପ୍ରଭାବ ପଡୁଥିଲେ ମଧ୍ୟ ତାଙ୍କୁ ଧୈର୍ଯ୍ୟ ସହ କାମ କରିବା ପାଇଁ ଏହି ଆଲୋଚନା ଚକ୍ରରେ ଆଲୋଚନା ହୋଇଛି। କିନ୍ତୁ ଏପଟେ ନର୍ସେସଙ୍କ ସଂଖ୍ୟା କମ୍ ଥିବାରୁ ତାଙ୍କ ଉପରେ ଅଧିକ ବୋଝ ପଡ଼ିବାକୁ ନେଇ ମଧ୍ୟ ଆଜି ନର୍ସେସ୍ ଦିବସରେ ଚିନ୍ତା ପ୍ରକାଶ ପାଇଛି। ତେଣୁ ଆବଶ୍ୟକତା ଅନୁଯାୟୀ ଅଧିକ ନର୍ସେସ୍ ନିଯୁକ୍ତି ପାଇଁ ମଧ୍ୟ ଦାବି ହୋଇଛି।
ନର୍ସିଂ ପାଇଁ, ନର୍ସେସ୍ ମାନଙ୍କ ପାଇଁ ବର୍ତ୍ତମାନ ବହୁତ ଗୁଡ଼ାଏ ଅଭିନୟ ଆସିଛି। Number one is they are going to get opportunities for further education. Through further education, they are also becoming very, very great personality in nursing profession, and they are starting many colleges and schools throughout the Odisha, where there is one college previously where your faculties are trained. But now this is so many colleges in Odisha, same like in other states also. So we are progressing a lot.
ଆମର ନର୍ସେସ୍ ମାନଙ୍କୁ ଆମର କଣ୍ଟ୍ରିରେ କିପରି ଏମ୍ପାୱାର କରାଯିବ, ସେଇ ଉପରେ ଆମେ ବିଶେଷ ଗୁରୁତ୍ୱ ଦେବା କଥା। ଯଦି ଆମେ ଦେଖୁ ଆମର ହସ୍ପିଟାଲ ଗୁଡ଼ାକରେ, ତ ଆଜିକା ଦିନରେ ଆମେ ଦେଖୁଛୁ ଯେ ନର୍ସେସ୍ଙ୍କର ଡିମାଣ୍ଡ ବହୁତ ରହୁଛି ଆଉ ପେସେଣ୍ଟର ଏତେ ଫ୍ଲୋ ରହିଲାଣି, ପେସେଣ୍ଟମାନଙ୍କ ତୁଳନାରେ ନର୍ସେସ୍ଙ୍କ ଇଏଟା କମ୍ ଅଛି।
ଏହି ଅବସରରେ କଲେଜରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।